ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ସବେ? ଆଶା କରୁଛେଁ ଭଲ୍ ଥିବେ ବୋଲି, ଆଉ ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଜି ଆମେ ବୁଲି ଯିମା ସୁବର୍ଣ୍ଣ ଲୋକ ମହୋତ୍ସବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ମୁଇଁ ଆପଣମାନଙ୍କୁ ସୁବର୍ଣ୍ଣ ମହୋତ୍ସବ ବୁଲାମି।
ଲୋକ ମହୋତ୍ସବ, ସୁବର୍ଣ୍ଣ ଲୋକ ମହୋତ୍ସବରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାଙ୍କ ସଭାପତିତ୍ୱରେ ସର୍ବଦଂ ସର୍ବସତ୍ତ୍ୱେଭ୍ୟଃ ସର୍ବଜ୍ଞ ପରମଦକ୍ଷିଣଂ ଭକ୍ତାହ୍ୟଂ ସର୍ବଭାବେନ ଭକ୍ତି ତତ୍ପର ସାଧନ ପରମ। ସୁବର୍ଣ୍ଣପୁର ଜିଲ୍ଲାର ଗୌରବ ଗୌରବ ପାତାଳୀ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବ ଦେବାଧିଦେବ ଜଗନ୍ନାଥ, ଯିଏକି ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚର ଆରାଧ୍ୟ ଦେବ ହିସାବରେ ସ୍ଥାପିତ ହୋଇଛନ୍ତି, ତାଙ୍କୁ ଭକ୍ତିପୂତ ପ୍ରଣାମ ପୂର୍ବକ ଆଜି ସୁବର୍ଣ୍ଣ ଲୋକ ମହୋତ୍ସବ 2023ର ମନୋରମ ଦ୍ୱିତୀୟ ରଜନୀର ସଭା କାର୍ଯ୍ୟ ଆରମ୍ଭ କରିବା। ଶୁଭ ସନ୍ଧ୍ୟା ସଜ୍ଜନ ମଣ୍ଡଳୀ, Good evening, ladies and gentlemen. ଇତିହାସ, ସାହିତ୍ୟ, କଳା, ସଂସ୍କୃତିରେ ସମୃଦ୍ଧ ସୁବର୍ଣ୍ଣପୁର ଜିଲ୍ଲାର ପ୍ରଶାସନିକ ତଥା ସାଂସ୍କୃତିକ ପ୍ରାଣକେନ୍ଦ୍ର ସୁବର୍ଣ୍ଣପୁର ନଗରୀର ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚରେ ଆୟୋଜିତ ସୁବର୍ଣ୍ଣ ଲୋକ ମହୋତ୍ସବ 2023ର ଏହି ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମର ସୌଭାଗ୍ୟ, ଆଜିକାର ଏହି ରମଣୀୟ ସନ୍ଧ୍ୟାର ସଭାପତି ଭାବରେ ଦଣ୍ଡାୟମାନ ରହିବେ ଆମର ପ୍ରିୟ ଜିଲ୍ଲାପାଳ ମ୍ୟାଡ଼ାମ ଅବନୀ ସୁଧୀର ମହୋଦୟା। ଆଜିକାର ଏହି ସଭାର ମୁଖ୍ୟ ଅତିଥି ଡକ୍ଟର ସୁରେଶ ଚନ୍ଦ୍ର ରାୟ, ଉତ୍ତରାଞ୍ଚଳ ସମ୍ବଲପୁର, ଆମର ସମ୍ମାନିତ ଅତିଥି ଶ୍ରୀମତୀ ସାରା ଶର୍ମା, ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ସମ୍ବଲପୁର, ଶ୍ରୀଯୁକ୍ତ ଅମରେଶ ପଣ୍ଡା, ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଜରିଆରେ ଆଜିର ଏହି ସମଗ୍ର ବାତାବରଣର ନକାରାତ୍ମକ ଦୂରେଇ କରି ସକାରାତ୍ମକ ମନୋଭାବକୁ ଆବୃତ କରିବା ପାଇଁ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ନତମସ୍ତକ ହେବା ଏବଂ ପ୍ରାର୍ଥନା କରିବା କି ପ୍ରଭୁଙ୍କର ଆଶୀର୍ବାଦରେ, ପ୍ରଭୁଙ୍କର ଆଶୀର୍ବାଦର ଏହି ଆଲୁଅରେ ଆଜି ସମସ୍ତେ ଖୁସି ଖୁସିରେ ଏହି କାର୍ଯ୍ୟକ୍ରମ ଉପଭୋଗ କରିବେ ଏବଂ ଖୁସି ଖୁସିରେ ମଧ୍ୟ ସମାପନ କରିବେ।
ବନ୍ଧୁଗଣ, ମା ଭଉଣୀ, ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ଟିକେ ହୁଳହୁଳି ହେଇଯାଉ।
ହୁଳହୁଳି ଦିଅନ୍ତୁ,
ହୁଳହୁଳି ହେଇଯାଉ ଟିକେ।
କିରୀଟାର୍ଥ ଶ୍ରେଷ୍ଠ ସ୍ଫଟିକ ବୀର ସମ୍ଭାର ଜଟକା ଲଟ ସୋପାଟ ପଟ ପଟୁ ଜଟା ବିକଟା। ଆମ ଏଇ ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚର ଆରାଧ୍ୟ ଦେବୀ ମା ସୁରେଶ୍ୱରୀ ଏବଂ ଏହି ମଞ୍ଚରେ ପ୍ରତିଷ୍ଠିତ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ, ପାତାଳୀ ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବ। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବବିଘ୍ନ ପରାର୍ଜିତଂ ସର୍ବବୁଦ୍ଧମୟ ସିଦ୍ଧି ବ୍ୟାପିନଂ ଗଗନଭବଂ ସର୍ବଦଂ ସର୍ବସତ୍ତ୍ୱେଭ୍ୟଃ ସର୍ବଜ୍ଞ ପରମଦକ୍ଷିଣଂ ଭକ୍ତାହ୍ୟଂ ସର୍ବଭାବେନ ଭକ୍ତି
1027.71 hectameter water is launched to Chhattisgarh. As a result,
ଏଟା କେତେ ଏଟା?
ପ୍ରଦାନ କରିବେ। ପରମାଶ୍ରୟ କର୍ମକର୍ତ୍ତା ଆମର ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାରୁ ଯାଇକି ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କୁ ଉପଢୌକନ ଏବଂ ସ୍ମୃତିଫଳକ ପ୍ରଦାନ ପୂର୍ବକ ଆମର ହୃଦୟର ପ୍ରେମ ସେମାନଙ୍କ ପ୍ରତି ଆମର ଶ୍ରଦ୍ଧା ଜ୍ଞାପନ କରିବା।
ଓଡ଼ିଶାରେ କଣ ଚାଲିଛି?
ହକି।
ବଟ୍ ଏଇଠି କାହା ପାଖରୁ ଶୁଭା ଯାଉନି। ଯଦି ମୁଁ ଜଲ୍ଦି କହିବି, ସମସ୍ତେ ଇଣ୍ଡିଆ ଟିକେ ମୋ ସହିତ ଚିଲ୍ଲେଇକି କହିବେ, ଠିକ ଅଛି? This is the three cheers for all the players. ଆପଣମାନେ ଏଇଠି ଚିଲ୍ଲେଇବେ ଯଦି ସବୁ ପ୍ଲେୟର ମାନେ। ରେଡି?
Yes.
କେବଳ ସାର୍ ହିଁ ରେଡି ଅଛନ୍ତି, ଆଉ କେହି ରେଡି ନାହାନ୍ତି। Okay, so ready, one, two, three, start. Chak De!
India!
Chak De!
India!
Chak De!
India!
Okay, ସମସ୍ତେ ତାଳି ପଡ଼ିଗଲା। ଏଥରକ କିଏ ଜିତିବ?
ଇଣ୍ଡିଆ!
ଏଥରକ କିଏ ଜିତିବ?
ଇଣ୍ଡିଆ!
1975 ମସିହାରେ ଚାଲିଛି। ଏଥରକ ୱାର୍ଲଡ କପ୍ ଜିତିବା ଯେମିତି ଆମର ଇଣ୍ଡିଆ ନିହାତି ଆଣିବା ଦରକାର। ସେଇଟା ସମସ୍ତଙ୍କ ଠାରେ ଆକର୍ଷଣ। ଆଣିବ ତ? ଆପଣମାନେ ଖୁସି ତ? ଓକେ, ଆଉ ରେଡି କରିବା? ପ୍ରୋଗ୍ରାମ କରିବା? ସମ୍ପୂର୍ଣ୍ଣ ତାଲି ତ ନାଚ Let's welcome on the stage the most talented artist, the one and only Shasha.
ବୁଝିନା ବର୍ତ୍ତମାନ ଶାଶ୍ୱତ ତ୍ରିପାଠୀଙ୍କର ଦେଖମା ତାଙ୍କର ପରଫର୍ମାନ୍ସ। ଯେନ୍ତା ଲାଗ୍ବା ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଠେକଲେ କଟି ଯିବା। ସମସ୍ତେ।
ଏଇଟା କେତେ ଏଇଟା?
ଦୁଇଟା, ଦୁଇଟା।
କିନ୍ତୁ ମୁଇଁ ଚାହେଁ ହାତ।
ଏଇଟା କେତେ ଏଇଟା?
ये 350 है, ये 250, ये 170, ये 550।
बहुत बढ़िया, ठीक है, हम पूरा अच्छे हैं और सोनपुर के साथ।
ये भी 350 है, ये 250, ये 300, ये 170।
ଏଇଟା କେତେ ଏଇଟା?
150।
ଆଉ ସେ ବେଲନା ପଟା ସେଟା କେତେ?
ଏଇଟା ଖାଲି 350।
ଠିକ ଅଛି, କହୁଛ। ଏ ଦେଖ, ବିଶ୍ୱ
250। ଏଇଟା 250, ये 300, ये 350।
ଏଇଟା 170। 170। ଏଇଟା 250।
ବହୁତ ସୁନ୍ଦର।